ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ନୂଆ ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ଦିଅନ୍ତୁ ଏବଂ କମେଣ୍ଟ କରିବାକୁ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ସବୁଠାରୁ ବ୍ରେକିଂ ରହିଛି, 4 ମେ CBSE board ପରୀକ୍ଷା ହେବ 4 ମେରୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କ ତାରିଖ ଘୋଷଣା। CBSE ଦଶମ ଏବଂ ଦ୍ୱାଦଶ ପରୀକ୍ଷା 4 ମେରୁ ଆରମ୍ଭ ହୋଇ ଜୁନ୍ 10 ପର୍ଯ୍ୟନ୍ତ ହେବ ବୋଲି ରହିଛି ସୂଚନା। ତ ଦେଖନ୍ତୁ, ଇଏ ରହିଛି ଇଣ୍ଡିଆନ୍ ଏକ୍ସପ୍ରେସର news, CBSE board exam dates 2021 live updates ରହିଛି। Exams from May 4, check practical exam dates. ତ ଦେଖନ୍ତୁ, CBSE board exam class 10, class 12 exam date sheet 2021 live updates. The CBSE exam will be held between May 4 and June 10. ତ ଦେଖନ୍ତୁ, ମେ 4ରୁ ଆରମ୍ଭ ହୋଇ ଜୁନ୍ 10 ପର୍ଯ୍ୟନ୍ତ ରହିବ। Date sheet will be release soon. ତ କହିଛନ୍ତି କିଏ ନା ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ପୋଖରିଆଲ। ତ ନିଶ୍ଚିତ ଭାବେ ଏହା ହେଉଛି ଚାପ ଯେଉଁ ବଢ଼ାଉଥିଲା ପିଲାମାନଙ୍କର, ଇଏ ଗୋଟିଏ ଗୁଡ୍ ନ୍ୟୁଜ୍ ଆସିଛି। ତ ପରୀକ୍ଷା ତାରିଖ ସ୍ଥିର ହୋଇଯାଇଛି। ତ ନିଶ୍ଚିତ ଭାବେ ଇଏ ହେଉଛି ଗୋଟିଏ ବ୍ରେକିଂ ନ୍ୟୁଜ୍। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍ ଗୁଡ଼ିକ କ'ଣ ରହିଛି, ଆଜିର ସବୁଠାରୁ ବଡ଼ ବଡ଼ ତାଜା ଅପଡ଼େଟ୍ କ'ଣ ରହିଛି। ତ ଥମ୍ବନେଲରୁ ଦେଖିଥିବେ, ଜାନୁଆରୀ 4ରୁ ଖୋଲିବ ସ୍କୁଲ। ତ ତାହା ଓଡ଼ିଶା ପାଇଁ ନୁହେଁ, ବର୍ତ୍ତମାନ ବିହାରରେ ନିଷ୍ପତ୍ତି ହୋଇଛି ଜାନୁଆରୀ 4ରୁ ଖୋଲିବ ସ୍କୁଲ। ପାଟନା, 30/12 ରହିଛି ନ୍ୟୁଜ୍ଟି। ବିହାର ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଖୋଲିବାକୁ ଆଉ ସପ୍ତାହେ ବାକି ଅଛି। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ 4 ଜାନୁଆରୀରୁ ରାଜ୍ୟରେ ସ୍କୁଲ ଖୋଲିବ। ସମସ୍ତ ସରକାରୀ ଏବଂ ଘରୋଇ ବିଦ୍ୟାଳୟଗୁଡ଼ିକ ଆବଶ୍ୟକୀୟ ବ୍ୟବସ୍ଥା କରିବା ଏବଂ ପାଠପଢ଼ା ପୁଣି ଥରେ ଆରମ୍ଭ କରିବାକୁ କୋଭିଡ-19 ସୁରକ୍ଷା ପ୍ରୋଟୋକଲକୁ କଡ଼ାକଡ଼ି କରାଯାଇଛି। ରାଜ୍ୟ ଶିକ୍ଷା ବିଭାଗ ସରକାରୀ ସ୍କୁଲରେ ପଢ଼ୁଥିବା ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଦୁଇଟି ମାସ୍କ ପ୍ରଦାନ କରିବାକୁ 73 ଲକ୍ଷରୁ ଅଧିକ ଫେସ୍ ମାସ୍କ କ୍ରୟ କରିବାକୁ ପ୍ରସ୍ତୁତ ଅଛନ୍ତି। ଶିକ୍ଷା ବିଭାଗରେ ଅନୁସାରେ ନବମରୁ ଦ୍ୱାଦଶ ଶ୍ରେଣୀର ପ୍ରାୟ 36.61 ଲକ୍ଷ ଛାତ୍ର ରେଜିଷ୍ଟ୍ରେସନ କରିଛନ୍ତି। ସେଥିମଧ୍ୟରୁ 3.17 ଲକ୍ଷ ଛାତ୍ର ପାଟଣାରୁ ରହିଛନ୍ତି। ଶିକ୍ଷା ବିଭାଗ ପ୍ରମୁଖ ସଚିବ ସଞ୍ଜୟ କୁମାର କହିଛନ୍ତି ଯେ ଆମେ ସରକାରୀ ସ୍କୁଲରେ ଆବଶ୍ୟକ ଫେସ୍ ମାସ୍କ ପ୍ରଦାନ କରିବା ପାଇଁ ପ୍ରତ୍ୟେକ ଜିଲ୍ଲାରେ ଶ୍ରେଣୀରେ ନାମାଙ୍କନ ସୂଚୀ ପ୍ରକାଶିତ କରାଯାଇଛି। ଗତ ଶିକ୍ଷାବର୍ଷରେ ନାମାଙ୍କନ ଆଧାରରେ 38 ଜିଲ୍ଲାରେ ନବମରୁ ଦ୍ୱାଦଶ ଶ୍ରେଣୀରେ 36,61,942 ଛାତ୍ରଛାତ୍ରୀଙ୍କର ନାମାଙ୍କନ କରିବେ ବୋଲି ଆକଳନ କରାଯାଉଛି। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ମାଗଣାରେ ମାସ୍କ ପ୍ରଦାନ କରାଯିବ। ଅର୍ଥାତ୍ ଆବଶ୍ୟକତାକୁ ପୂରା କରିବା ପାଇଁ 73 ଲକ୍ଷରୁ ଅଧିକ ଫେସ୍ ମାସ୍କ ଆବଶ୍ୟକ ରହିଛି। ତ ନିଶ୍ଚିତ ଭାବେ ଏହା ଗୋଟିଏ ଗୁଡ୍ ନ୍ୟୁଜ୍। ଓଡ଼ିଶାରେ ଏମିତି କିଛି ନ୍ୟୁଜ୍ ଆସିବାର ସମ୍ଭାବନା ଆଗକୁ ରହିଛି। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ତ ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନ ବିଏଡ଼୍ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ, ଅନଲାଇନରେ ହେବ ପରୀକ୍ଷା। ତ ପରୀକ୍ଷା ସମସ୍ୟାକୁ ନେଇ ଉତ୍କଳ ବିଶ୍ୱବିଦ୍ୟାଳୟ ଅନୁବନ୍ଧିତ ଥିବା ରାଜ୍ୟର 8ଟି ବିଏଡ଼୍ କଲେଜର ଛାତ୍ରଛାତ୍ରୀଙ୍କ ମଧ୍ୟରେ ପୁଣି ଥରେ ଅସନ୍ତୋଷ ଦେଖିବାକୁ ମିଳିଛି। ଶତାଧିକ ଛାତ୍ରଛାତ୍ରୀ ଆଜି ବିଶ୍ୱବିଦ୍ୟାଳୟ ପ୍ରଶାସନିକ ଭବନ ଘେରାଉ କରି ପୂର୍ବ ଦାବି ଉପସ୍ଥାପନ କରିଥିଲେ। ସେମାନଙ୍କ କହିବା ଅନୁଯାୟୀ 19-20 ଶିକ୍ଷାବର୍ଷରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା ଏଯାବତ୍ ହୋଇନି। ଧାର୍ଯ୍ୟ ସମୟରେ ବିଶ୍ୱବିଦ୍ୟାଳୟ ପକ୍ଷରୁ ପରୀକ୍ଷା କରାଯାଇ ନାହିଁ। କରୋନା ଯୋଗୁଁ ଅନ୍ୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଅନଲାଇନରେ ପରୀକ୍ଷା କରୁଥିବା ବେଳେ ଉତ୍କଳରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ତେବେ ଜାନୁଆରୀ 7ରୁ ଅଫଲାଇନରେ ପରୀକ୍ଷା କରିବାକୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଏଡ଼୍ ଶିକ୍ଷାନୁଷ୍ଠାନରେ ହଷ୍ଟେଲ ନଥିବା ବେଳେ ଏବେ କରୋନା ଯୋଗୁଁ ଘରଭଡ଼ା ମିଳୁନି। ରାଜ୍ୟ ବାହାରର ବହୁ ଛାତ୍ରଛାତ୍ରୀ ହଇରାଣ ହେଉଛନ୍ତି। ତେଣୁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଉ। ତ ନିଶ୍ଚିତ ଭାବେ ଏହା ରହିଛି ଗୋଟିଏ ଅପଡ଼େଟ୍। ତ ଦେଖିବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ତ ଦେଖନ୍ତୁ, ଏ ରହିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର ଚିଠିଟି। ଚିଠି ନମ୍ବର ରହିଛି 34758, dated 30/12/2020, from Shri A K Das, Under Secretary to Government, to Principal Secretary to Government, SME. ତ ଦେଇଛି କ'ଣ ନା representation of dated 18/12/20 of Shri Pradipta Kumar Pradhan, Assistant Teacher, Kushabhadra High School, Bhakrasai, Khordha, for counting his 6 year contractual period service for getting other service benefits. ତ ସେଇ ଯେଉଁ 6 ବର୍ଷ କାଉଣ୍ଟ କରିବା ପାଇଁ ଦିଆଯାଇଛି ରିପ୍ରେଜେଣ୍ଟେସନ୍, ସେଇଟା ଫରୱାର୍ଡ଼ କରାଯାଇଛି। Sir, I am directed to send herewith a copy of representation dated 18/12/2020 Shri Pradipta Kumar Pradhan, Assistant Teacher, Kushabhadra High School, Bhakrasai, Khordha, along with order dated 21/10/20, passed in WPC number 25342 of 20, Pradipta Kumar Pradhan versus State of Odisha and others, for taking appropriate action in matter of being Opposite number 1 views of FD being opposite number 2 may be obtained on the issue prior to disposal of the representation. This may be treated as most urgent. ତ ନିଶ୍ଚିତ ଭାବେ ଏହା ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। କ'ଣ ନା ଯେଉଁଟା ଅର୍ଡ଼ର ରହିଥିଲା WPC number 25342ରେ, opposite party number ରହିଥିଲେ ଫାଇନାନ୍ସ ଡିପାର୍ଟମେଣ୍ଟ ନମ୍ବର 2। ତ ସେଥିପାଇଁ ସେ ରିପ୍ରେଜେଣ୍ଟେସନ୍ ଦେଇଥିଲେ। ସେ ରିପ୍ରେଜେଣ୍ଟେସନ୍ଟିକୁ ବର୍ତ୍ତମାନ ଫରୱାର୍ଡ଼ କରାଯାଇଛି ଗଣଶିକ୍ଷା ବିଭାଗକୁ। ତ ଦେଖିବା କ'ଣ ନିଆଯାଉଛି ପଦକ୍ଷେପ। ଇଏ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର। ଦେଖିବା ପରବର୍ତ୍ତୀ ଖବରଟି ରହିଛି ସବୁଠାରୁ ବଡ଼ ଖବର। ଶିକ୍ଷକ କ୍ୟାଡର ରୁଲକୁ ବିରୋଧ କରି ଦାବିପତ୍ର ଦିଆଯାଇଛି। ବୌଦ୍ଧ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଲେବୁଲ 5 କରୁ ଲେବୁଲ 5 ଖକୁ ପଦୋନ୍ନତି ଦିଆଯାଇଥିଲା, କିନ୍ତୁ ତାଲିକା ପ୍ରସ୍ତୁତିରେ ଅନେକ ତ୍ରୁଟି ଦର୍ଶାଇ ପୁନର୍ବାର ଶିକ୍ଷକମାନେ ଦସ୍ତଖତ କରିବା ପାଇଁ ବ୍ଲକ ଶିକ୍ଷା ଅଧିକାରୀମାନଙ୍କ ପାଖକୁ ପଠାଯାଇଛି। ବର୍ତ୍ତମାନ ମଧ୍ୟ ଶିକ୍ଷକ ପଦୋନ୍ନତି ତାଲିକାରେ ସଂଶୋଧନ ହେବାର ସମ୍ଭାବନା ଦେଖାଯାଉନାହିଁ। ଗଣଶିକ୍ଷା ବିଭାଗର ଚିଠି ଅନୁଯାୟୀ ଜଣେ ଶିକ୍ଷକ ତାଲିମପ୍ରାପ୍ତ ହେଲା ପରେ ସେ ଲେବୁଲ 5ରେ ପରିଗଣିତ ହେବାର ନିୟମ ରହିଛି। କିନ୍ତୁ ନିଯୁକ୍ତି ତାରିଖ ଆଧାରରେ ତାଲିକା ପ୍ରସ୍ତୁତ ହେବା ଫଳରେ ଅନେକ ଯୋଗ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ପଦୋନ୍ନତି ତାଲିକାରୁ ବାଦ ପଡ଼ିଛନ୍ତି। ଏହାକୁ ବିରୋଧ କରି ବୌଦ୍ଧ ଜିଲ୍ଲା ବିଇଡି ଶିକ୍ଷକ ସଂଘର ସଭାପତି ସୌମିତ୍ରୀ ପଲିଆଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଉଦ୍ଦେଶ୍ୟରେ ହରଭଙ୍ଗା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତ ଆପଣମାନଙ୍କୁ କହି ରଖୁଛୁ, ଏମିତି ହେଇଥିଲା କୋରାପୁଟରେ, ତାହା ମଧ୍ୟ ବଦଳି ସାରିଛି। ଏହା ମଧ୍ୟ ବଦଳିବା ଅବଶ୍ୟମ୍ଭାବୀ। ତ ଦେଖିବା ପରବର୍ତ୍ତୀ ଖବର, ସବୁଠାରୁ ଖୁସିର ଖବର ରହିଛି। ତ ଦେଖନ୍ତୁ, ଏ ରହିଛି Office of the Director, Secondary Education, Odisha, ଭୁବନେଶ୍ୱରଙ୍କର ଅଫିସ୍ ଅର୍ଡ଼ର ନମ୍ବର ରହିଛି 28673, ଡେଟେଡ଼ ରହିଛି 30/12/2020। ତ on the recommendation of the DPC held 30/12/2020, in accordance with Rule 18 of this Odisha Subordinate Education Service Rule 1993, without prejudice to the claim of other 377 numbers of junior SES teachers as per list enclosed, are hereby promoted on ad hoc basis to cadre of senior SES and posted as headmaster in the high school as mentioned against each in the scale of pay, DA and other allowances admissible as per rules from time to time. The promoted headmaster shall join their new place posting by 8/1/21। ତ ସେମାନଙ୍କୁ ପ୍ରମୋସନ୍ ଦିଆଯାଇଛି ହେଡ଼ମାଷ୍ଟର ପଦବୀକୁ, ସିନିୟର ଏସ୍ଏସ୍କୁ। ଜୁନିୟର ଏସ୍ଏସ୍ରୁ ଯାଇଛନ୍ତି ସେମାନେ ସିନିୟର ଏସ୍ଏସ୍କୁ। ତ 8/1/21 ମଧ୍ୟରେ ଜଏନ୍ କରିବାକୁ ଦିଆଯାଇଛି। Promotion is purely made on ad hoc basis, subject to outcome of the final result of WPC number 6099 of 2018। ତ ଏଇସବୁ କେସ୍ ଗୁଡ଼ିକର ଫାଇନାଲ୍ ଆଉଟକମ୍କୁ ଆଖିରେ ମଧ୍ୟ ରଖାଯାଇଛି, and other cases pending before honorable high courts and other courts of law. The promoted headmaster can be relieved any time without notice and assigning any reason thereof. ତ ସେମାନଙ୍କୁ ଏନି ନୋଟିସ୍ରେ ସେମାନଙ୍କୁ ରିଭିଲ୍ଡ କରିଦିଆଯାଇପାରିବ। ଇଏ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବାଲେଶ୍ୱରଙ୍କର 12782, 31/12/2020। ତ କପି ରହିଛି, ଫରୱାର୍ଡ଼ କରାଯାଇଛି କନସର୍ନ HM ଆଉ କନସର୍ନ ପର୍ସନକୁ। ତ ଇଏ ରହିଛି ଆପଣଙ୍କର ଲିଷ୍ଟ ଗୁଡ଼ିକ। ଇଏ ଲିଷ୍ଟ ରହିଛି ଜୁନିୟର ଏସ୍ଏସ୍ରୁ ସିନିୟର ଏସ୍ଏସ୍କୁ ପ୍ରମୋସନ୍ ପାଇଥିବା କ୍ୟାଣ୍ଡିଡେଟ୍ ମାନଙ୍କର। ତ ନିଶ୍ଚିତ ଭାବେ ଇଏ ରହିଥିଲା ବର୍ତ୍ତମାନର ଅପଡ଼େଟ୍। ତ ଏମିତି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ରହିଲି, ଜୟ ଜଗନ୍ନାଥ।